ଦିଲ୍ଲୀ ଏମ୍ସରେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। କାଳିଆର ସ୍ୱାସ୍ଥ୍ୟାବସ୍ଥାରେ କିଛି ପରିବର୍ତ୍ତନ ହୋଇନି। କାଳିଆକୁ ଫିଟ୍ସ ମାରୁଥିବାରୁ ମେଡିସିନ ଦିଆଯାଉଛି। ତେଣୁ ମେଡିସିନ ପ୍ରଭାବରେ କାଳିଆ ଘୁମାଉଛି ଏବଂ ଶୋଇ ରହୁଛି। କାଳିଆର ଯେଉଁଭଳି ଭାବେ ଉନ୍ନତି ହେବା କଥା ଏପର୍ଯ୍ୟନ୍ତ ହୋଇନି। ତେବେ ଜଗା ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ଉଭୟଙ୍କୁ ଡାକ୍ତରମାନେ ନଜର ରଖିଛନ୍ତି ଓ ନିୟମିତ ଭାବେ ଉଭୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ବି ସେଇ ଅବସ୍ଥାରେ ଅଛି। ଏପରି କୌଣସି ନୂଆ ପରିବର୍ତ୍ତନ କାଳିଆର ସ୍ୱାସ୍ଥ୍ୟ ଅବସ୍ଥାରେ ହେଇନି ଏବଂ କାଳିଆ ଏପର୍ଯ୍ୟନ୍ତ ବି ଆକ୍ଟିଭକୁ ଆସିନି। ତାର କାରଣ ହେଉଛି ଯେହେତୁ ତାର ଫିଟ୍ସ ପ୍ରୋବ୍ଲେମ୍ ଅଛି ଏବଂ ଡକ୍ଟରମାନେ ଚାହୁଁଛନ୍ତି ଯେଉଁ ମେଡ଼ିସିନ ଦେଉଛନ୍ତି ତାକୁ ସେ ତାର ଟ୍ରିଟମେଣ୍ଟ ପାଇଁ, ସେଥିରେ ତାର ଡ୍ରାଉଜିନେସ୍ ରହିବ ଏବଂ ସେ ଶୋଇକି ରହିବ। ତେଣୁକରି କାଳିଆର ଯେଉଁ ଅନୁସାରେ ଇମ୍ପ୍ରୁଭମେଣ୍ଟ ହେବା କଥା ବର୍ତ୍ତମାନ ସୁଦ୍ଧା ସେଇ ଅନୁସାରେ ଇମ୍ପ୍ରୁଭମେଣ୍ଟ ହେଇନି। ବାକି ଜଗାର ଇମ୍ପ୍ରୁଭମେଣ୍ଟ ତ ବହୁତ ହେଇଛି। ଆପଣମାନେ ବି ଦେଖିଛନ୍ତି କି ଜଗା ବର୍ତ୍ତମାନ ଖେଳିବା ବି ଆରମ୍ଭ କରିଛି, ନିଜେ ଖାଇବା ଆରମ୍ଭ କରିଛି, ସବୁ କଥା ସବୁ ପ୍ରକାରର ନର୍ମାଲ ଡାଏଟ୍ ବି ସେ ଖାଇବା ଆରମ୍ଭ କରିଛି ଏବଂ ତା ସ୍ୱାସ୍ଥ୍ୟ ଅବସ୍ଥାରେ ଅଧିକ ଆହୁରି ଉନ୍ନତି ଆସିଛି। ଆଉ ଡକ୍ଟରମାନେ ଯାହା ପଦକ୍ଷେପ ନେବା କଥା ନେଉଛନ୍ତି ଏବଂ ଆମେ ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ସହଯୋଗ ଯୋଗାଇ ଦେବା କଥା ଯୋଗାଇ ଦେଉଛୁ।